ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ। ଓଁ ନମୋ ଭଗବତେ ଚରମନାଥାୟ। ସମସ୍ତ ଭାଇ ଅପାମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ। ଜଗତସିଂହପୁର କେନ୍ଦ୍ର ଅଧୀନସ୍ଥ ଏହି ବାଗଲପୁର ଶାଖାର ସମସ୍ତ ଭାଇ ଅପାମାନଙ୍କୁ ମୋର ଗୁରୁସ୍ୱାମୀ, ମୋ ଗୁରୁ ଭାଇ ଅପାମାନଙ୍କୁ, ସମସ୍ତ ଭକ୍ତ ମଣ୍ଡଳୀକି ମୋର ଗୁରୁସ୍ୱାମୀ। ଏହି ବାଗଲପୁର ଶାଖା ଜଗତସିଂହପୁର କେନ୍ଦ୍ର ଅଧୀନସ୍ଥ ବାଗଲପୁର ଶାଖାରେ ମନ୍ଦିର ସ୍ଥାପନ ହେବା ପୂର୍ବରୁ ପ୍ରଭୁ ମୋର ଯେଉଁ ଲୀଳା କରିଛନ୍ତି ତାହା ମୁଁ ଏ ଅଧମ ଏ ପାପିଷ୍ଠ ତାହା କହୁଛି, କେତେ ଭୁଲ କେତେ ଠିକ୍ ମୁଁ ଜାଣେନି। ଯଦି ମୋର ଭୁଲ ହେଇଥାଏ ପ୍ରଭୁ ମୋର କ୍ଷମା କରିବେ ଓ ଭାଇ ଅପାମାନେ ବି ମୋତେ କ୍ଷମା କରିବେ। ଆମେ ଧାରା ନେଇ ସାରିଲା ପରେ କିଛି ଦିନ ଅନ୍ତରରେ ଆମ ମନରେ ସୃଷ୍ଟି ହେଲା ଯେ ଆମେ ସମସ୍ତେ ବସି ସାପ୍ତାହିକ ସତ୍ସଙ୍ଗ କରିବା। ସେତେବେଳେ ଶାଖା ଘର ନଥିଲା, କିଛି ବି ନଥିଲା। ସମସ୍ତ ଭାଇ ଅପାମାନଙ୍କୁ ଡାକି ଆମରି ଘରେ ହିଁ ଠାକୁର ଘରେ ଆମେ ମାନେ ପ୍ରତି ଗୁରୁବାର ଗୁରୁବାର ବସିଲୁ। ପାଦୁକା ଆସିନଥିଲା ସେତେବେଳେ, ପ୍ରଭୁଙ୍କର ବିଗ୍ରହ ଆମରି ଘରେ ଥିଲା। ସେଇ ବିଗ୍ରହ ଆମେ ପୂଜା କରୁଥିଲୁ। ପୂଜା କରିସାରିଲା ଏମିତି କିଛି ବର୍ଷ ଅନ୍ତରରେ ସେଇଠୁ ଆମେ ଆମର ଯେଉଁ ପରିଷଦରେ କମଳାକା ଦାଦା ଯେଉଁ ପ୍ରତି ସତ୍ସଙ୍ଗରେ ଯାଆନ୍ତି, ତୁରି ବଜାନ୍ତି, ସିଏ ବର୍ତ୍ତମାନ ଦେହତ୍ୟାଗ କଲେଣି। ସିଏ କହିଲେ, ଦେବ ଆଉ ମୁଁ ଜାଗା ଛାଡ଼ୁଛି, ସେଇଠି ଶାଖା ଘର କରିବା, ସମସ୍ତ ଭାଇ ଅପାମାନେ ବସି ନାମ ସଂକୀର୍ତ୍ତନ କରିବା। ଆମ ମନରେ ବି ଆଗ୍ରହ ସୃଷ୍ଟି ହେଲା। ସେଇଠୁ ଆମେମାନେ ସେ ଜାଗାରୁ କିଛି ମାଟି ନେଇ ପ୍ରଭୁଙ୍କ ପାଖକୁ ଗଲୁ। ପ୍ରଭୁ ତ ଅନ୍ତର୍ଯାମୀ। ପ୍ରଭୁ ମୋର କହିଲେ ଯେ ଗୁରୁବାର ଦିନ ତମେ ଶୁଭ ଦେବ। କିନ୍ତୁ ଆମେମାନେ ତା ବୁଝିପାଇ ଏବେ ସିନା ବୁଝୁଛୁ କାହିଁକି ଆମେ କରିପାରିଲୁନି, ତାର ବି କାରଣ ଅଛି ଯେ ଆମେ ଗୁରୁବାର ବଦଳରେ ଆମ ମୁଣ୍ଡରୁ ପ୍ରଭୁ ଆମ ଗୁରୁବାର ବି ହରଣ କରିଦେଲେ। ଆମେ ଶୁକ୍ରବାର ଦିନ ଶୁଭ ଦେଲୁ। ଶୁଭ ଦେଲା ପରେ ସିଏ ବି ଘର ହେଲାନି, ତାଙ୍କ ଭାଇ ଭାଇ ଭିତରେ ବି ଦ୍ୱନ୍ଦ୍ୱ ଲାଗିଲା, ସିଏ ବି ଜାଗା ଛାଡ଼ିଲାନି। ଆମେ ଇଟା ବାଲି ଯାହା ପକାଇଥିଲୁ ସିଏ ଆସ୍ତେ ଆସ୍ତେ ତାହା ମାଟିରେ ପୋତି ହେଇଗଲା, ବି କରିପାରିଲୁ ନାହିଁ ଶାଖା ଘର। ଏମିତି କିଛି ବର୍ଷ ପୁଣି ବ୍ୟବଧାନ ପରେ 2-3 ବର୍ଷ ପରେ ସେଇଠୁ ଦିନେ ଏଇ ଖରାଦିନ ହେଇଥାଏ, ଆମେ ଶୋଇଛୁ। କେଉଁଠୁ ସେ ଫୋନ୍ ନମ୍ବର ବି କେଉଁ ଭାଇ ଅପାମାନଙ୍କର ନୁହଁ, ସେ ଫୋନ୍ ନମ୍ବର ବି ମାନେ ଯେଉଁ ଆସିଲେ ସିଏ ଫୋନ୍ ନମ୍ବର ବି ଆଉ ରହିଲାନି। ଯେ ଏମିତି ଫୋନ୍ ମୋ କତିକି ଆସିଲା ଯେ ତମେ ଶାଖା ଘର କରିବାର ଥିଲା ନା, ତମେ କହୁଥିଲ ନା? ମୁଁ କହିଲି ଆଜ୍ଞା। ନା ଯେଉଁଠି ଦେବ ନିମ୍ବ ଗଛ ଅଛି, କଦମ୍ବ ଗଛ ଅଛି, ଆଉ ଉଇ ହୁଙ୍କା ଅଛି, ବେଲ ଗଛ, ସେଇ ଜାଗାରେ ଶାଖା ଘର କର। ଶାଖା ଘର ସେଇଠୁ ଆମେ କହିଲୁ କେଉଁଠି ଏଇଠି ଜାଗା ଅଛି? ଆମେ ସ୍ୱାମୀ ସ୍ତ୍ରୀ ଆସି ଖରାବେଳରେ ଆସିଲା ବେଳକୁ ଆମର ଏଇ ବଡ଼ ଭାଇ ବସିଛନ୍ତି, ଏଇ ଜାଗାରେ ବସିଛନ୍ତି ସିଏ। ଆମେ ଏଇଠି ଖୋଜିଲୁ କେଉଁଠି ସେ ନିମ ଗଛ, କଦମ୍ବ ଗଛ। ଆମେ ଦେଖିଲୁ କଦମ୍ବ ଗଛ ଇଏ ବି ଛୋଟିଆଟେ ହେଇଥିଲା।
ହେଇଥିଲା। ଆମେ କହିଲୁ ଏଇଠି ତ କଦମ୍ବ ଗଛ, ଏଇଠି ନିମ ଗଛ ଅଛି, ତାହେଲେ ଉଇ ହୁଙ୍କାଟା କୁଆଡ଼େ ଗଲା? ଆମ ବଡ଼ ଭାଇ କହିଲେ କ'ଣ ଖୋଜୁ ଦେଖୁଛ କି? ମୁଁ କହିଲି ଏମିତିଆ ଘଟଣା ଆସିଲା, କେଉଁଠୁ ଫୋନ୍ ଆସିଛି ଆଶ୍ରମରୁ ଯେ ଏଇ ସଂକେତ ଦେଲେ ଯେ ଏଇଠି ଶାଖା ଘର ହେବ। କହିଲା ହଁ ଉଇ ହୁଙ୍କା ଥିଲା, ମୁଁ ତାକୁ ଭାଙ୍ଗି ଦେଇଛି। କହିଲା କ'ଣ କି? ମୁଁ କହିଲି ବା ଶାଖା ଘର ତିଆରି କରିବା ପାଇଁ ସାଡ଼ୁ ଆଦେଶ ଆସିଲାଣି ଯେ ନିମ ଗଛ, ଦେବଦାରୁ ଗଛ, ନିମ ଗଛ, ବେଲ ଗଛ, କଦମ୍ବ ଗଛ, ଉଇ ହୁଙ୍କା। କହିଲା ହଁ ସବୁ ତିନିଟା ଗଛ ଅଛି, କିନ୍ତୁ ଉଇ ହୁଙ୍କାଟା ମୁଁ ତାକୁ ଭାଙ୍ଗି ଦେଇଛି। ଆଉ ତାଙ୍କର ଭାଇଙ୍କର ବି ପୂର୍ବ କଥା ମନେ ପଡ଼ିଗଲା। ସିଏ ଯେତେବେଳେ ଆମେ ଯେତେବେଳେ ଛୋଟ ହେଇଥିଲୁ, ଧାରା ନେଇନଥିଲୁ, ଭାଇ ଯେତେବେଳେ ସେ ଢିଅରୁ ଆମ ଘର ପାଖରୁ ଏ ଜାଗାକୁ ଯେତେବେଳେ ଆସିଲେ, ଯେତେବେଳେ ପଣ୍ଡିତ ପାଖକୁ ଗଲେ, ପଣ୍ଡିତ କହିଲା ଏରେ ତୁ ସେଠି କ'ଣ ଘର କରିବୁ, ସେଠି ବା ମନ୍ଦିର ହେବ ଦିନେ ନା ଦିନେ। ଇଏ ଭାଇ କହିଲେ ଆମର ଜାଗା ନାହିଁ, ଆମେ ଘର କରିବାକୁ ଜାଗା ନାହିଁ, ଆମେ ସେଠି ମନ୍ଦିର ହେବ। କହିଲା ଏ ତୁ ଯେତେ କହିଲେ କ'ଣ ହେବ, ସେଠି ଦିନେ ନା ଦିନେ ମନ୍ଦିର ହେବ, ତୁ ଘର କଲେ ବି ସେଠି ମନ୍ଦିର ହେବ। ଇଏ କହିଲେ ଘର କଲେ ସେଠି ଘର କରନା। ଇଏ କହିଲେ ମୋର ଜାଗା ନାହିଁ, ରହିବା ପାଇଁ ଜାଗା ନାହିଁ, ମୁଁ କେଉଁଠି ଘର କରିବି? ସେ ପଣ୍ଡିତ କହିଲେ ହଉ ଠିକ୍ ଅଛି, ଯଦି ତୁ କହୁଛୁ ସେଠି କିନ୍ତୁ ଦିନେ ନା ଦିନେ ମନ୍ଦିର ହେବ, କିନ୍ତୁ ମୁକ୍ତି ମଣ୍ଡପକୁ ମୁଁ ଯାଇ ତାର ସଂଶୋଧନ କରି ହଉ ତୁ ଘର କର, ତୋର ତ ଜାଗା ନାହିଁ। ସେ ସେଇଠୁ ସେ କଥାଟାକୁ ମୋତେ ବଖାଣିଲେ, ତାଙ୍କ ପୂର୍ବ କଥାଟାକୁ ମନେ ପଡ଼ିଲା ଯେ ସିଏ ବି କହିଲେ ହଉ, ତାଙ୍କର ପୂର୍ବ କଥାଟା ମନେ ପଡ଼ିଗଲାରୁ ସିଏ ବି ରାଜି ହେଇଗଲେ, କହିଲେ ହଉ ତୁ କର। ସେଠୁ ଆସ୍ତେ ଆସ୍ତେ ମାଟି ପକେଇ, ଏ ଜାଗା ଖାଲ ଥିଲା, ତାକୁ ମାଟି ପକେଇ ଆସ୍ତେ ଆସ୍ତେ ଉଞ୍ଚା କରି ତାପରେ ଚାଳ ଘର ଟିକେ ଠିଆ କଲୁ। ଚାଳ ଘର ମାଟି କାନ୍ଥ ଦେଇ ଚାରିପଟ ଚାଳ ଘରଟିଏ ତିଆରି କଲୁ ଭାଇମାନଙ୍କ ଦ୍ୱାରା, ସାହାଯ୍ୟ ସହଯୋଗ ସମସ୍ତେ ଭାଇ ଅପାମାନେ ବି ସାହାଯ୍ୟ କରିଛନ୍ତି। ସେଠୁ ଆସ୍ତେ ଆସ୍ତେ ଚାଳ ଘରେ କରିସାରିଲା ପରେ ସମସ୍ତେ ବି ଆସି ସକାଳ ସନ୍ଧ୍ୟାରେ କର୍ମଧାରା କରୁ। ସାପ୍ତାହିକ ସତ୍ସଙ୍ଗ ସେଇ ଦିନଠାରୁ ବଜାଇ ରଖିଛୁ, ଆମ ଘରଠାରୁ ଏପର୍ଯ୍ୟନ୍ତ ବି ବଜାଇ ରଖିଛୁ। ପ୍ରତି ଗୁରୁବାର 3 ଜଣ ହୁଅନ୍ତୁ, 4 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, କିନ୍ତୁ ସତ୍ସଙ୍ଗ ପ୍ରତି ଗୁରୁବାର ଚାଲିଛୁ। ସେମିତି ସେ ଚାଳ ଘରେ କଲୁ। ଚାଳ ଘରେ କରି କରି ଚାଳ ଘରେ କିଛି ବର୍ଷ ଇଏ କଲା ପରେ ପାଣି ଗଳିଲା। ସେଠୁ ଆସ୍ତେ ଆସ୍ତେ ପଇସା ପୁଣି ଏକଜୁଟ କରି ସବୁ ଭାଇ ଅପାମାନେ, ତ ଆମେ ଗରିବ ସଂସାର, ସମସ୍ତଙ୍କର ସାହାଯ୍ୟ ସହଯୋଗ ପୁଣି ତ ଦରକାର, ପଇସା ଆଣିବା ପାଇଁ ପୁଣି ଆସ୍ତେ ଆସ୍ତେ ଆଜବେଷ୍ଟ ପକେଇ ତଳ ପ୍ଲାଷ୍ଟର କରିଦେଲୁ, କିନ୍ତୁ ମାଟି କାନ୍ଥ ଥିଲା ଚାରିପଟ।
ମାଟି ଘର କେତେ ବର୍ଷ?
2, 5 ବର୍ଷ ମାଟି ଘର ରହିଲା। ମାଟି ହଁ ଟେମ୍ପୋରାରୀ। ତାପରେ ଆଜବେଷ୍ଟ ଘର, ଆଜବେଷ୍ଟ ଉପରେ ପକେଇଦେଲୁ, ଆଉ ସିଏ ବି 2, 3, 4 ବର୍ଷ। ଆମେ 2009ରୁ ନେଇଛୁ ଧାରା, 9ରୁ ନେଇକି ସେବେଠାରୁ ଆମେ ଆମ ଘରେ ବସୁଥିଲୁ। ତା 2-3 ବର୍ଷ ପରେ ଏଠି ଘର ତିଆରି ହେଲା, ମାନେ ଶାଖା ଘର ତିଆରି ହେଲା, ଏଠି ବସିଲୁ। ପ୍ରଭୁଙ୍କର ଯେମିତି ଇନ୍ଦ୍ର ପୂର୍ଣ୍ଣିମା, ପ୍ରଭୁଙ୍କର ଜନ୍ମ ବାର୍ଷିକ, ଭାଗବତ ସପ୍ତାହ, ସେମିତି ଆମେ କରି ଚାଲିଥିଲୁ। ସେଇଠୁ ଏଇ 2000 କରୋନା ପରେ ଆମେ କଟକରେ ରହିଲୁ। କଟକରେ ରହିଲା ପରେ କରୋନା ହେବା ପୂର୍ବରୁ ଆମେ ପଳେଇ ଆସିଲୁ। କମଳାକାନ୍ତ ଦାଦା ଇହତ ଲୀଳା ତ୍ୟାଗ କଲେ, ସେ ତିଳ ତର୍ପଣ ପାଇଁ ଆମେ ଆସିଲୁ। କରୋନାରେ ତିଳ ତର୍ପଣ ସରିଛି, ଆମେ ଏଇଠି ବାଗଲପୁରରେ ରହିଗଲୁ। କରୋନା ହେଲା, ଆମେ ବି ଆଉ କଟକ ଯାଇପାରିଲୁ ନାହିଁ। ସେଠୁ ଆସ୍ତେ ଆସ୍ତେ ଶାଖା ଘର ମାନେ ଜଣଙ୍କ ଆମେ ଫେସବୁକ୍ରେ ସାଙ୍ଗ, ତାଙ୍କ ନାଁ ହେଉଛି ମନୋରଞ୍ଜନ ଭାଇ। ତାଙ୍କ ଆଇଡ଼ିରେ ନିଜସ୍ୱ ଫଟୋ ନାହିଁ, କେବଳ ପ୍ରଭୁଙ୍କର ହିତବାଣୀ ଆଉ ଗୀତା ଶାସ୍ତ୍ର ଭାଗବତଙ୍କର ଯେଉଁ ମହତ ବାଣୀ, ହିତବାଣୀ ଏଇ ପଠାଉଛନ୍ତି, କିନ୍ତୁ ତାଙ୍କ ଫେସବୁକ୍ରେ ନିଜର ଆଇଡ଼ି ନାହିଁ। ସେଠୁ 2022 ମସିହା ଆମର ସତ୍ସଙ୍ଗ ଜାନୁଆରୀ 22-23, ଆମର ପ୍ରତିବର୍ଷ 12 ବର୍ଷ, ଏ ବର୍ଷ ସିନା 12 ବର୍ଷ, 11 ବର୍ଷ, 2022ରେ 11 ବର୍ଷ ପୁରିଥିଲା, ମାନେ ହେବ ବୋଲି ସତ୍ସଙ୍ଗ ଆମେ ଲାଗିଲୁ। ସେତେବେଳେ କରୋନା ଛାଡ଼ିଛି। କରୋନା ପରେ ପରେ 2000 ଜାନୁଆରୀ ଆମର 22-23 ସତ୍ସଙ୍ଗ ହେବା ପୂର୍ବରୁ ଡିସେମ୍ବର ମାସରେ ଫୋନ୍ ଆସିଲା ମୋ ପାଖକୁ ମେସେଞ୍ଜରରେ, ମାନେ ମେସେଞ୍ଜର, ମୋର ନମ୍ବର ଜାଣିନାହାନ୍ତି, ମେସେଞ୍ଜରରେ ଫୋନ୍ କଲେ, ତୁମ ସତ୍ସଙ୍ଗ କେବେ? ସେଠୁ ମୁଁ ମେସେଜରେ ଲେଖିଦେଲି 22 ଜାନୁଆରୀ 22 23, 22 23 ଲେଖିଦେଲା ପରେ ସେ କିଛି ଦିନ ଅନ୍ତର ହେଇଗଲେ। ମୁଁ କହିଲି କିଏ ଗୁରୁ ଭାଇ ଲେଖିଛନ୍ତି, ସତ୍ସଙ୍ଗ କଥା ପଚାରୁଛନ୍ତି। ସତ୍ସଙ୍ଗ ମୁଁ ତାଙ୍କୁ କହିଦେଲା ପରେ ସିଏ ବି, ମୁଁ ବି କାର୍ଯ୍ୟ ବ୍ୟସ୍ତରେ ରହିଲି। ସେଠୁ ପୁଣି କିଛି ଦିନ ପରେ ସେ ସେଇଠୁ ଫୋନ୍ କଲେ, ତମ ଶାଖା ଘର କଣା ହେଇଛି କି, ଗାଡ଼ ଫାଡ଼ ହେଇଯାଇଛି? ମୁଁ କହିଲି ଆଜ୍ଞା ମାଟି ଘର ସବୁ ଗାଡ଼ ଫାଡ଼ ହେଇ ଏଠି ଜନ୍ଦା ଯେ ଆମେ ଶାଖା ଘରେ ବସୁ, ଏଠି ହଜାର ହଜାର ଜନ୍ଦା ଚାଲୁଥିବେ, ଆମେ କିନ୍ତୁ ବସୁଥିବୁ, ଆମକୁ କାମୁଡ଼ି ଦେଉଥିବେ, ଆମେ ଏଇଠି ତଥାପି ବସୁ। ହଜାର ହଜାର ବର୍ଷା ଦିନେ ଜନ୍ଦା ଗୁଡ଼ା ଖାଲି ବାହାରନ୍ତି, ମାନେ ଗାଡ଼ରୁ କାନ୍ଥ ଯେଉଁ ମାଟି କାନ୍ଥରୁ ସବୁ ବାହାରନ୍ତି। ଆମେ ଏମିତି ବସୁଛୁ, ବସୁ, କର୍ମଧାରା କରୁ, ସାପ୍ତାହିକ ସତ୍ସଙ୍ଗ କରୁ। ସେଇଠୁ କର୍ମ ହଁ ପ୍ରଭୁ, ସେଇଠୁ ସତ୍ସଙ୍ଗ 2022 ମସିହା 22 23 ଜାନୁଆରୀ 22 23 ଆମେ ଆମର କାର୍ଯ୍ୟ ବ୍ୟସ୍ତରେ ରହିଲୁ। ସେଇଠୁ ପୁଣି ଫୋନ୍ କଲେ ଦିନେ ଯେ ତୁମ ଶାଖା ଘର ମୁଁ ଦେଖୁଛି ତୁମ ଗାଡ଼ ହେଇଯାଇଛି। ମୁଁ କହିଲି ଆଜ୍ଞା ଏଠି ହଜାର ହଜାର ଲକ୍ଷ ଲକ୍ଷ ଜନ୍ଦା। ଯିଏ ଯେଉଁ ମେସେଜରେ ମନୋରଞ୍ଜନ ଭାଇ, ତାଙ୍କ ନାଁଟା ଖାଲି ଆସୁଛି ଫେସବୁକ୍ରେ ଯେ ମନୋରଞ୍ଜନ ଭାଇ। ସିଏ ସେଇଠୁ ମନୋରଞ୍ଜନ ଭାଇ ସେଇ ମେସେଜରେ ମୋ ଟେଲିଫୋନ୍ ନମ୍ବର ନେଇନଥିଲେ କି ମୁଁ ତାଙ୍କ ଟେଲିଫୋନ୍ ନମ୍ବର ଜାଣିନି, ସେ ମେସେଜରେ ଫୋନ୍ କରିଛନ୍ତି, ତୁମ ଶାଖା ଘର କାହିଁକି ମୋତେ ମାନେ ଗାଡ଼ ଦେଖାଯାଉଛି? ମୁଁ କହିଲି ଆଜ୍ଞା ଗାଡ଼ ତ ଚାରିପଟ ଗାଡ଼, ସବୁ ଲକ୍ଷ ଲକ୍ଷ ଜନ୍ଦା ବାହାରୁଛନ୍ତି, ଆଉ ସେ ଘରର ଖାଲି ଉପର ଆଜବେଷ୍ଟ ତଳ ପ୍ଲାଷ୍ଟର, କିନ୍ତୁ କାନ୍ଥ ଯାକ ସବୁ ମାଟି। ସେଠୁ କହିଲେ ତମେ ଯଦି କି ତମେ ଶାଖା ଘର କରିପାରିବ? ମୁଁ ସେଇଠୁ ମନରେ ମୁଁ ମାନେ ଅଲଗା ପ୍ରକାର ଚିନ୍ତାଧାରା, ହଁ କିଏ କେଉଁ ଭାଇ କହୁଛି ହଁ କରିଦେବୁ, ମାନେ ଖାମଖିଆଲି ଭାବରେ। ମୁଁ କହିଲି ଆଜ୍ଞା ପଇସା ମିଳିଲେ ହଁ କରିଦେବୁ। ସେଇଠୁ ସିଏ ପୁଣି 2 3 ଦିନ ପରେ ପୁଣି ଫୋନ୍।